ସମସ୍ତଙ୍କ ଆଖିରେ ଲୁହ। ଫେରିଆସ ସାର୍, ଏମିତି କହି ସ୍ମୃତିଚାରଣ ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏମିତି ଜଣେ ବିରଳ ପୂଜ୍ୟ ଶିକ୍ଷକ ଥିଲେ ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ମିଶ୍ର। ସ୍ୱର୍ଗତ ଶ୍ରୀ ମିଶ୍ର ଥିଲେ ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ସହକାରୀ ଶିକ୍ଷକ। ଦୀର୍ଘ 31 ବର୍ଷ ଧରି ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଇ ଆସୁଥିଲେ। ଗତ 6 ତାରିଖ ଦିନ ଶ୍ରୀ ମିଶ୍ରଙ୍କର ହଠାତ୍ ହୃଦ୍ଘାତରେ ମୃତ୍ୟୁବରଣ କରିଥିଲେ। ସଙ୍ଗେ ସଙ୍ଗେ ବାଣପୁର ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଖବର ବ୍ୟାପିଗଲା, ଚାଲିଗଲେ ପ୍ରକାଶ ସାର୍। ସମସ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ ହେଉ ବା ଛାତ୍ରଛାତ୍ରୀ, ସମସ୍ତଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। କିଏ ବା ପ୍ରକାଶ ସାର୍ଙ୍କୁ ନ ଜାଣେ? ଦୀର୍ଘ 31 ବର୍ଷରେ ଶିକ୍ଷାଦାନରେ ସେ ଥିଲେ ସମସ୍ତଙ୍କର ପ୍ରିୟ ଶିକ୍ଷକ। ତାଙ୍କଠାରୁ ଶିକ୍ଷା ଲାଭ କରି ତାଙ୍କ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଣିଛନ୍ତି। ଶ୍ରୀ ମିଶ୍ରଙ୍କର ଅକାଳ ବିୟୋଗ ଖବର ଶୁଣି ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତେ ମର୍ମାହତ। ସମସ୍ତେ ଆଜି ବି ଝୁରୁଛନ୍ତି ତାଙ୍କର ପ୍ରିୟ ଶିକ୍ଷକ ପ୍ରକାଶ ସାର୍ଙ୍କୁ। ଶ୍ରୀ ମିଶ୍ରଙ୍କୁ ମନେ ପକାଇବା ପାଇଁ ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ସ୍ମୃତିଚାରଣ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଅତିଥିମାନେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ପୁରାତନ ଛାତ୍ର ମାନସ ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରୀ ମିଶ୍ରଙ୍କ ଫଟୋଚିତ୍ର ପାଇଁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ଶିକ୍ଷକ ମହେଶ୍ୱର ଜେନାଙ୍କ ରଚୟିତା ସ୍ମୃତି ପାଖୁଡ଼ା ସଙ୍ଗୀତକୁ ଦୁଃଖଭରା କଣ୍ଠରେ ବିଦ୍ୟାପୀଠର ଛାତ୍ରୀମାନେ ଗାନ କରୁଥିବାର ଦେଖିବାକୁ ମିଳିଥିଲା। ପରେ ପରେ ବିଦ୍ୟାପୀଠର କିଛି ଶିକ୍ଷକ ଓ କିଛି ପୁରାତନ ଛାତ୍ରଛାତ୍ରୀମାନେ ଶ୍ରୀ ମିଶ୍ରଙ୍କର 31 ବର୍ଷର କାର୍ଯ୍ୟକଳାପ ବିଷୟରେ ଦୁଃଖର ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସ୍ମୃତିଚାରଣ ସଭାରେ ଶ୍ରୀ ମିଶ୍ରଙ୍କ ଝିଅ ଉପସ୍ଥିତ ଥିବାବେଳେ ଓସ୍ତା ପକ୍ଷରୁ ତାଙ୍କ ଝିଅକୁ ପରିବାରକୁ ଅର୍ଥରାଶି ସହଯୋଗ କରାଯାଇଥିଲା। ସଭାକୁ ପରିଚାଳନା କରିଥିଲେ ପୂର୍ବତନ ଶିକ୍ଷକ ପ୍ରମୋଦ କୁମାର ମହାପାତ୍ର। ଏହି ସଭା କାର୍ଯ୍ୟରେ ପୁରାତନ ଛାତ୍ର ରଞ୍ଜନ କୁମାର ବେହେରା, ସଞ୍ଜୟ ବରାଳ, ସ୍ୱାଧୀନ ଦାସ, ଶିବ ଜେନା, ମୁନା ସେନାପତି ଓ ଜ୍ୟୋତି ଶଙ୍କର ଜଗଦେବ ପ୍ରମୁଖ ସହଯୋଗ କରିଥିବା ବେଳେ ବିଦ୍ୟାପୀଠର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।